2 ଦିନ ଧରି ଭୁବନେଶ୍ୱରରେ ଲଗାଣ ବର୍ଷା ହେଉଛି। ଏଥିଯୋଗୁଁ ସହରର ଅନେକ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଅନେକ ଲୋକେ ଜଳବନ୍ଦୀ ଅବସ୍ଥାରେ ଥିବା ସୂଚନା ମିଳିଛି। ଆଜି ସକାଳ ସୁଦ୍ଧା ଭୁବନେଶ୍ୱରରେ 195 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ଜିଜିପି କଲୋନୀରେ ଘର ଭିତରେ ପାଣି ପଶିଛି। ଏଥିଯୋଗୁଁ ଘର ଭିତରେ ଥିବା ଆସବାବପତ୍ର ଭାସୁଥିବା ଦେଖିବାକୁ ମିଳିଛି। ସେପଟେ ବମିଖାଲ ଅଞ୍ଚଳରେ ମଧ୍ୟ ପାଣି ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ବର୍ଷା ଯୋଗୁଁ ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ପାଣି ଜମି ରହିଥିଲା। ସେପଟେ ଲଗାଣ ବର୍ଷା ଯୋଗୁଁ କଟକରେ ମଧ୍ୟ ପରିସ୍ଥିତି ବେହାଲ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଜଳମଗ୍ନ ହେଉଥିବା କଟକରେ ଏ ଲଗାଣ ବର୍ଷା ଯୋଗୁଁ ସ୍ଥିତି ପୂରାପୂରି ବିଗିଡ଼ି ପଡ଼ିଛି। ଗତ ରାତିରୁ ପ୍ରବଳ ବର୍ଷା ହେଉଥିବାରୁ Badambadi, new LIC colony, station square, college ଛକ, ଜୋବ୍ରା, ମେରିଆ ବଜାର, ବାରପଥର ଭଳି ଅଞ୍ଚଳରେ ପାଣି ଜମି ରହିଛି। ସହରର ସବୁ ତଳିଆ ଅଞ୍ଚଳରେ ବର୍ଷା ପାଣି ଏବଂ ନର୍ଦ୍ଦମା ପାଣି ଜମି ରହି ସ୍ଥିତିକୁ ବିଗାଡ଼ି ଦେଇଛି। ରାସ୍ତା ଉପରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଓଏମ୍ପି ରାସ୍ତାରେ ଗାଡ଼ି ଅଧା ଯାଏଁ ବୁଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ସହର ମଝିରେ ଥିବା ପଟାପୋଲ ଅଞ୍ଚଳରେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଯାଇଛି। ସେହିପରି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଭିତରେ ପାଣି ପଶିଯିବାରୁ ରୋଗୀ ହନ୍ତସନ୍ତ ହୋଇଛନ୍ତି। କେବଳ ସେତିକି ନୁହେଁ, ବଡ଼ ମେଡିକାଲର ସର୍ଜରୀ ଆଉଟଡୋରରେ ଛାତ ସିଲିଂ ବି ଖସି ପଡ଼ିଛି। ତେବେ ଟିକେଟ୍ କଟାଯାଉଥିଲା ବେଳେ ଏହି ଅଘଟଣ ଘଟିଥିଲେ ମଧ୍ୟ ସୌଭାଗ୍ୟକୁ ଏଥିରେ କେହି ଆହତ ହୋଇନାହାନ୍ତି। ସିଲିଂ ଖସିବାରୁ କିଛି ଆସବାବପତ୍ର ଏବଂ କମ୍ପ୍ୟୁଟର ମଧ୍ୟ ନଷ୍ଟ ହୋଇଛି। ଠିକ୍ ସେମିତି ଚଣ୍ଡୀ ମନ୍ଦିରରେ ସିଲିଂ ଖସି ପଡ଼ିଛି। ସହରର ଅଧିକାଂଶ ସ୍ଥାନରେ ଲୋକେ ଜଳବନ୍ଦୀ ଜୀବନ ଜିଉଁଥିବା ବେଳେ ଜଳ ନିଷ୍କାସନ ପାଇଁ 200ଟି ପମ୍ପ ନିୟୋଜିତ କରାଯାଇଥିବା ସିଏମ୍ସି ପକ୍ଷରୁ କୁହାଯାଇଛି। ତ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଅତୁଲ୍ୟ ବାଉତ ରହିଛନ୍ତି ଏବଂ ତା ସହିତ କଟକରେ ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ, କିଭଳି ବର୍ତ୍ତମାନ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଦେବାଶିଷ, ଆପଣଙ୍କୁ ଯିବାକୁ ଚାହିଁବି, ଖାସ କରି ଯଦି ଦେଖିବା ସାମାନ୍ୟ ଟିକେ ବର୍ଷାରେ କିଭଳି ଭାବରେ କଟକର ସ୍ଥିତି ବେହାଲ ହୋଇପଡ଼େ ଆମେ ଜାଣିଛେ, କିନ୍ତୁ ଯଦି ଦେଖିବା 2 ଦିନ ଧରି ଲଗାଣ ବର୍ଷା ହୋଇଛି, ସ୍ଥିତି ତ ସଙ୍ଗୀନ ଥିବ ବର୍ତ୍ତମାନ କଟକରେ।
ରଶ୍ମି, ଦେଖନ୍ତୁ, ହଜାରେ ବର୍ଷରେ ତ ହଜାରେ ସମସ୍ୟା ଅଛି। ହଜାରେ ବର୍ଷର ସହର ଯେଉଁ କଟକରେ ଏମିତି ତ ହଜାରେ ସମସ୍ୟା ଅଛି, କିନ୍ତୁ ଏଇ ବର୍ଷା ବା ଜଳବନ୍ଦୀ ସମସ୍ୟା କାହିଁ କେତେ ଦିନରୁ ଚାଲି ଆସିଛି। ତେବେ ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ଏଇ ଲଘୁଚାପ ବର୍ଷାରେ ପୁରା ସହର ଜଳମଗ୍ନ ହେଇଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କଟକରେ ଏମିତି କେଉଁ ସାହି ନାହିଁ ଯେଉଁଠିକି ପାଣି ନାହିଁ, ଏକଥା କୁହାଯାଇପାରେ। ଏବଂ ପ୍ରତିଟି ସାହିରେ ଯଦି ଦେଖିବା ଆଣ୍ଠୁଏ ଉଚ୍ଚରେ ପାଣି ରହିଛି। ଆମେ ଅଛୁ ବାଦାମବାଡ଼ିର ଅମ୍ବିକା ଲେନ୍ରେ ଏବଂ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖେଇବେ ଜଣେ ଘର ଭିତରର ଦୃଶ୍ୟ, କେଉଁଭଳି ଭାବେ ଘର ଭିତରେ ପାଣି ରହିଛି, ନାଳ ଯେଉଁ ନର୍ଦ୍ଦମା ପାଣି ଘର ଭିତରେ ରହିଛି ଏବଂ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏବଂ ଏ ନିଶ୍ଚିତ ଭାବେ ଗୋଟେ ସମସ୍ୟା ଦୀର୍ଘ ଦିନର, ଏ ସମସ୍ୟା ସମାଧାନ ହୋଇପାରୁନି। ଅନେକ ଯଦି ଦେଖିବା ନେତା ବଦଳିଲେଣି ଏବଂ ସିଏମସି କର୍ତ୍ତୃପକ୍ଷ ମଧ୍ୟ ବଦଳିଲେଣି, କିନ୍ତୁ ଏ ସମସ୍ୟା ସମାଧାନ ହେଇପାରୁନି ନା ସମସ୍ୟାର ବା ଏ ଚିତ୍ର ମଧ୍ୟ ବଦଳୁନି। ପ୍ରତିବର୍ଷ ଯେତେବେଳେ ବର୍ଷା ହୁଏ ଏଇଭଳି ସମସ୍ୟା ଆମେ ଦେଖିଥାଉ ଏବଂ ଚଳିତ ଥର ମଧ୍ୟ ସେଇ ସମସ୍ୟା ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଘର ଭିତରେ ଯେଉଁ ରହିଛନ୍ତି ପୁରା ପରିବାର ଜଳବନ୍ଦୀ ହେଇକି ରହିଛନ୍ତି ଏବଂ ଘର ଭିତରେ ବାସନ ମଧ୍ୟ ଭାସୁଥିବାର ଆମେ ଦେଖିବାକୁ ପାଉଛୁ ଏବଂ ଜିନିଷପତ୍ର ମଧ୍ୟ ଉପରକୁ ଟେକା ହେଇଛି। ଏବଂ ଆମେ କଥା ହେବାକୁ ଚେଷ୍ଟା କରିବା ତାଙ୍କ ସହିତ। ଆଜ୍ଞା, ଆଜି ଯେଉଁ ବର୍ଷା ପାଣି ଭିତରେ ଆପଣମାନେ ରହିଛନ୍ତି ପୁରା ଜଳବନ୍ଦୀ ଅବସ୍ଥାରେ, ପ୍ରଶାସନ ପକ୍ଷରୁ କେହି ଏଠିକି ଆସିଲେଣି କି?
ନା, ପ୍ରଶାସନ ପକ୍ଷରୁ କେବେ ଏଠି ଆସିନାହାନ୍ତି। ଆମେ ଯାହା ସହଜ ମାନେ ନିଜ ବ୍ୟବସ୍ଥା କରୁଛୁ, କେମିତି ପାଣି ଯିବ, କେମିତି ପାଣି ବାହାରକୁ ଯିବ। ପାଣି ତ ଯାଇପାରୁନି, ଯେହେତୁ ରାସ୍ତାରେ ପାଣି ଅଛି ଯାଇପାରୁନି। ଆମେ ତାରି ଭିତରେ ବ୍ୟବସ୍ଥା କରୁଛୁ କେମିତି କ'ଣ ପାଣି ଯିବ, ଏମିତି ତା ଭିତରେ ରହିକି ଅଛୁ।
କେତେ ବର୍ଷ ହବ ଏଇ ସମସ୍ୟା ଆପଣଙ୍କର?
ତ ପ୍ରାୟ ଆମେ ଦେଖୁଛୁ, ଆମ ବାପା ଘର କଲା ଦିନ ଚାଲିଛି। ହଁ, ପାଣିର ବ୍ୟବସ୍ଥା କିଛି ହେଇପାରୁନି କି ପାଣି କୁଆଡ଼େ ଯାଉନି। ବର୍ଷା ଦିନେ ପାଣି ମ୍ୟୁନିସିପାଲିଟି ରହିବା ତ ରହୁଛି, ପୁଣି ତା ଆପେ ଆପେ ସେ ଶୁଖୁଛି। ମ୍ୟୁନିସିପାଲିଟି କିଛି ବ୍ୟବସ୍ଥା କରାଯାଉନି।
ସମସ୍ୟାର ସମାଧାନ ହଉନି?
କିଛି ହଉନି, ସମସ୍ୟା ସମାଧାନ କିଛି ହଉନି।
ମ୍ୟାଡ଼ାମ, ଆଜି କ'ଣ ସମସ୍ୟା ଆପଣମାନଙ୍କର? ଘର ଭିତରେ ଏତେ ପାଣି ହେଇଛି, ଆପଣମାନେ ଖାଇବା ପିଇବା ଠିକ୍ କଲେଣି ନା କେମିତି ରହୁଛନ୍ତି ଆଜି?
ଖାଇବୁ କ'ଣ, ଯଦି ପାଣିର ସମସ୍ୟା ଏଇଭଳିଆ ହେବ? ଇଏ ତ ସବୁବେଳେ ହେଇ ଚାଲିଛି। ସିଏମ୍ସିର କୌଣସି ମାନେ ବ୍ୟବସ୍ଥା ନାହିଁ। ମାନେ ଆଜିକି ବିଗତ ଆସିକି ଆମେ ଦେଖିବା ଦିନଠାରୁ ପାଣି ସବୁବେଳେ ଘରେ ପଶିଲା, ହେଲା କି। ଆଉ ଯେଉଁ ନଳା ନର୍ଦ୍ଦମା ଅଛି ସେଠି ସଫା ହେବ ବର୍ଷା ଦିନରେ, ବର୍ଷା ଦିନରେ ହେବ, ସେଥିରେ ସ୍ଲାବ୍ ଫ୍ଲାବ୍ ପଡ଼ିବ ନାହିଁ, ସେ ପାଣି ଆସିକି ଘରେ ପଶିବ। ଜାଇକା କାମ ତ ଯେଉଁ ଭଳିଆ ହେଉଛି ଛାଡ଼ନ୍ତୁ, ସେ ଜାଇକା କାମରେ ବି ଆମକୁ ବହୁତ ଅସୁବିଧା କରୁଛି। ସେ ପାଣି ବି ଅଧିକା ଓଭରଫ୍ଲୋ ରହୁଛି ଘର ଭିତରକୁ।
ଜିନିଷପତ୍ର କେମିତି ରଖିଛନ୍ତି ଆପଣମାନେ? ଓଦା ହେଇଛି
ସବୁ? ହଁ, ଜିନିଷ ଓଦା ହେଇଯାଉଛି, ଆଉ ଟେକିକି ଆମେ ଉପରେ ରଖୁଛୁ। ଆଉ ଆଉ କ'ଣ କରିବା?
ମାଉସୀ, ଆଜି କ'ଣ ସମସ୍ୟା ଆପଣମାନଙ୍କର?
ଆଜି ସମସ୍ୟା ବହୁତ। କାଲି ରାତିରୁ ବର୍ଷା ଏପର୍ଯ୍ୟନ୍ତ ଲାଗି ରହିଛି। ପାଣିରେ ଆମେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ, ଘର ଭିତରେ ମଧ୍ୟ ଆଣ୍ଠୁଏ ପାଣି। ଆମେ ମ୍ୟୁନିସିପାଲିଟିକି ରୋଡ଼ ଟ୍ୟାକ୍ସ ଦେଉଛୁ ଏବଂ ହୋଲ୍ଡିଂ ଟ୍ୟାକ୍ସ ବି ଦେଉଛୁ, ତଥାପି ଏମିତି ବର୍ଷ ବର୍ଷ ଧରି ଏ ସମସ୍ୟାର ସମାଧାନ ହେଇପାରୁନି। କି ମ୍ୟୁନିସିପାଲିଟି ଏତେ ବିଜ୍ଞାନ ଡେଭଲପ୍ କଲାଣି, ସେ କ'ଣ କଲେ ଏଭଳି ଜଳ ନିଷ୍କାସନ କିଭଳି ହେଇପାରିବ ସେ ଚିନ୍ତା ସେମାନେ କରିବେ ନା ଆମେ କରିବୁ କି? ଆମଠୁ ଟ୍ୟାକ୍ସ ନେଲା ବେଳକୁ ନେଇଯାଉଛନ୍ତି, କିନ୍ତୁ ଆମେ ଯେ ଚତୁର୍ମାସିଆରେ 4 ମାସ ହଇରାଣ ହେଉଛୁ, ଘର ଭିତରେ ପାଣି, ଛୁଆଙ୍କ ପାଇଁ କ୍ଷୀର ଟିକେ ଆଣିବାକୁ ଯାଇପାରୁନୁ, ପିଲାମାନେ ଟିକେ ପଦାକୁ ବାହାରି ପାରୁନାହାନ୍ତି, ରୋଷେଇବାସ ହେଇପାରୁନି। ରୋଷେଇ ଘରେ ତ ଆଣ୍ଠିଏ ପାଣି, କି ରୋଷେଇ କରିବୁ? ସେମିତି ଗଣ୍ଡେ ଯାଇଥାଇ ଭାତ ରାନ୍ଧି କଷ୍ଟେ ମଷ୍ଟେ ଆଳୁ ଟିକେ ପକେଇକିରି ସେ ଆଉ ଖାଇବା କଥା। ଆଉ କ'ଣ କରିବୁ ଆମେ? ପନିପରିବା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ କି କେହି ଏଥିପ୍ରତି ନଜର ଦେଉନାହାନ୍ତି କି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି?
ଇଏ ତ ଆମ ବାଦାମବାଡ଼ି ମାନେ କଟକର ହାଟ କହିଲେ ଚଳେ, ଆ ଅବସ୍ଥା ଏଭଳି। ଆଉ ତ କଟକରେ ଅନ୍ୟାନ୍ୟ ତଳିଆ ଅଞ୍ଚଳ ମାନଙ୍କରେ ଲୋକ ଆସି ନଈବନ୍ଧରେ ବସିଛନ୍ତି, ବନ୍ୟା ଭଳିଆ ପୁରା ବର୍ଷା ପାଣି ଭର୍ତ୍ତି ହେଇଛି। ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ରଶ୍ମି, ଆପଣ ଶୁଣୁଥିଲେ ମହିଳା ଜଣକ କ'ଣ କହୁଥିଲେ ଏବଂ ଯେଉଁଭଳି ସମସ୍ୟା, ଏ ସମସ୍ୟା ଦୀର୍ଘ ବର୍ଷ ଧରି ଚାଲି ଆସିଛି, 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବା
ବିଲକୁଲ ଦେବାଶିଷ, ଯେହେତୁ ଡ୍ରେନେଜ ସମସ୍ୟା ରହିଛି, ପାଣି ନିଷ୍କାସନ ହୋଇପାରୁନାହିଁ, ତେଣୁ ବର୍ଷା ହେଲା ମାନେ ସବୁଠି ବର୍ତ୍ତମାନ ପାଣି ଭରି ହେଇଯାଉଛି, ଯାହାଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ, ଭୁବନେଶ୍ୱର ଚିତ୍ର ଜାଣିବାକୁ ଚାହିଁବି। ଦିନ ତମାମ ଆମେ ଆଜି ଭୁବନେଶ୍ୱର ଚିତ୍ର ଦେଖୁଛୁ, ଯେଭଳି ଭାବରେ ପାଣି ଜମି ରହିଛି ସବୁଆଡ଼େ, ତା ସହିତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଘରେ ପାଣି ପଶିଛି। ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଭୁବନେଶ୍ୱରରେ?
ରଶ୍ମି, ଗତକାଲିଠାରୁ ହିଁ ନୟାନ୍ତ କଲାଣି ବର୍ଷା ଏବଂ ରାଜଧାନୀ ତମାମ। ଯେତେବେଳେ ଆମେ ପାଣି ଜଳବନ୍ଦୀର କଥା ଉଦାହରଣ ଆସେ, ଦେଶରେ ସ୍ୱପ୍ନ ନଗରୀ ବମ୍ବେର କଥା ଆସୁଥିଲା, କିନ୍ତୁ ଏବେ ହୁଏତ ଦେଶରେ ଭୁବନେଶ୍ୱର ରେକର୍ଡ ଭାଙ୍ଗିବ ଏବଂ ଭୁବନେଶ୍ୱରର ଉଦାହରଣ ଆଗକୁ ଦିଆଯିବ। ଏ ହେଉଛି ଆମେ ଯେଉଁଠି ଅଛି, ଆପଣ ପଚାରୁଥିଲେ, ସତ୍ୟନଗର ନବୀନ ବସ୍ତିରେ ଅଛୁ ଏବଂ ବଡ଼ କଥା ହେଉଛି ଏଠି କିଛି ଦିବ୍ୟାଙ୍ଗ ଲୋକ ରୁହନ୍ତି, ଯେଉଁମାନେ ନିଜର ଚକ୍ଷୁ ହରାଇଛନ୍ତି, ସେମାନେ ରୁହନ୍ତି ଏଠି। ଆପଣ ଦେଖୁଛନ୍ତି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଲୋକେ ପାଣି ଉଝାଳୁଛନ୍ତି, ବାହାରକୁ ବାହାର କରୁଛନ୍ତି। ଗୋଟିଏ ସ୍ଥାନ ନୁହେଁ, ଆପଣ ଜିଜିପି କଲୋନୀ କୁହନ୍ତୁ, ବ୍ୟାଙ୍କ କଲୋନୀ କୁହନ୍ତୁ, ଶହୀଦନଗର କୁହନ୍ତୁ, ସତ୍ୟନଗର କୁହନ୍ତୁ, ଡୁମୁଡୁମା କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। ଏଇଭଳି ଭାବରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳୁଛି, ଲୋକଙ୍କ ଘରେ ପାଣି ପଶୁଛି। କଟକର ତ ମୋ ସହଯୋଗୀ ଆମର ଦୃଶ୍ୟ ଦେଖାଉଥିଲେ କଟକର କିଭଳି ଭାବରେ ବାଦାମବାଡ଼ି ଦୃଶ୍ୟ, ସେଇଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଆଜ୍ଞା। 2 ଦିନ ଧରି ଲଗାଣ ବର୍ଷାରେ ଏଇଭଳି ହାଲଚାଲ ହେଉଛି। ତାମାନେ ଡ୍ରେନ୍ର ସମସ୍ୟା ଏଇଠି ସ୍ପଷ୍ଟ ହେଉଛି, ପ୍ରକୃତରେ ଡ୍ରେନେଜ୍ ସିଷ୍ଟମ୍ କିଭଳି ଭାବରେ ଆମର ଉନ୍ନତମାନର। ଲୋକେ ଘର ଉପରେ ଦେଖୁଛନ୍ତି ପାଣି, ଯେହେତୁ ଘର ଭିତରେ ଆଣ୍ଠୁ ଆଣ୍ଠୁ ପାଣି ପଶିଥିଲା, ଖଟ ଉପରେ ହିଁ ବସିଥିଲେ ଲୋକ, ବସିଛନ୍ତି, ନିଜକୁ ଆଶ୍ରୟ ନେଇଛନ୍ତି। ଉପରୁ ପାଣି ଗଳୁଛି, ତଳେ ଦେଖନ୍ତୁ ଡ୍ରେନ୍ ପାଣି ଆସି ଘରେ ପଶିଲାଣି। ଭାଇ ଦେଖୁଛନ୍ତି, ଜଣେ ଦିବ୍ୟାଙ୍ଗ ଭାଇ ଆମର, ସେ ପାଣି ଉଝାଳୁଛନ୍ତି। ଭାଇ, ଇଏ ପାଣି କେତେ ପାଣି ହେଇଥିଲା? ଏବେ ତ ପାଣି କମିଲାଣି ନା ଆପଣ ଉଝାଳି କମେଇଲେ?
ଆଜ୍ଞା, ଯେଉଁ ଖଟ ଆମେ ଇଟା ପକେଇକି, 4ଟା ଲେଖା ଇଟା ପକେଇକି ଖଟ ଉଠେଇଥିଲୁ, ସେ ଖଟ ସହ ଆଜ୍ଞା ବୁଡ଼ି ଯାଇକି ଏବଂ ମୋ ଛୁଆ ଦୁଇଟା ମଧ୍ୟ ବୁଡ଼ି ଯାଇଥାନ୍ତେ। ତଥାପି ଆମର ଜଣେ ଭାଇ ଜଣେ ଆମକୁ ଉଦ୍ଧାର କଲେ, ସେ ଛୁଆ ଦୁଇଟାକୁ ସେ ଉଦ୍ଧାର କଲେ। ଏଇ ଯେଉଁ ଆମର ମଉସା ବସିଛନ୍ତି, ଇଏ ମଧ୍ୟ ଆସିକି ଛୁଆ ମୁହଁ ଟେକିକି ନେଇଗଲେ। ଆଉ ମୋର ମଧ୍ୟ ଚାଉଳ ପତ୍ର ଯାହା କିଛି ତ ଅନେକ କିଛି ଭାସିଗଲା। ବହୁତ ଦୁଃଖ ଦୁର୍ଦ୍ଦଶାର ଦିନ କାଟୁଛି। କୋଭିଡ଼ ସମୟ ତ ଗଲା, ଯାହା ଗଲା ଗଲା। ଆଉ ବର୍ଷା ଯେଉଁ ଆସିଛି, ସିଏ ମଧ୍ୟ ଏଇ ବର୍ଷାରେ ମଧ୍ୟ ବହୁତ କିଛି ମୁଁ ଅସୁବିଧାର ସମ୍ମୁଖୀନ ହେଉଛି ଆଜ୍ଞା। ଆଉ ବିଏମ୍ସିକି ଅନେକ ଥର 2016-17 ଠାରୁ ଦୌଡ଼ା ଦୌଡ଼ି ମଧ୍ୟ କରୁଛି, କିନ୍ତୁ ସମସ୍ତେ ମୋତେ କଥା ଦେଉଛି, ହଁ ମିଳିବ, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ
ଆପଣ କୋଉଠି ଯୋଉଠି ଗରିବ ଲୋକଙ୍କୁ ଥଇଥାନ କରାଯାଉଛି, ସେଥିରେ ବିଏମସି ଏପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଥଇଥାନ କଲାଣି ନା ସେଥିପାଇଁ ଆପଣ ଏଇଠି ପଡ଼ି ରହିଛନ୍ତି?
କୌଣସି ଭାବରେ ମୋତେ ଥଇଥାନ କରିନି ଆଜ୍ଞା। ସମସ୍ତଙ୍କୁ ଥଇଥାନ କରୁଛନ୍ତି, କିନ୍ତୁ ମୋତେ କରୁନାହାନ୍ତି। ମୋ ସହିତ ଖେଳ ଖେଳୁଛନ୍ତି, ହଁ ଦିଆଯିବ, ହଁ ଦିଆଯିବ, କିନ୍ତୁ ଆମର ଭାଇମାନଙ୍କୁ ଦିଆ ସରିଲାଣି, ସମସ୍ତେ ପଳେଇଲେଣି ଆଜ୍ଞା। ମୁଁ କେମିତି ପିଲା ଛୁଆ ଧରି ରହିବି?
ବିଲକୁଲ, ଏ ତ 2 ଦିନର କଥା ରଶ୍ମି। ଗତ ବର୍ଷ ମଧ୍ୟ ଆମେ ଏ ସ୍ଥାନରେ ନ୍ୟୁଜ୍ କଭରେଜ କରିଥିଲୁ, ସେ ସମୟରେ ମଧ୍ୟ ସମାନ ସ୍ଥିତି ଥିଲା ଆଜ୍ଞା। ଗତ ବର୍ଷ ମଧ୍ୟ ଆମେ ଦେଖୁଥିଲୁ, ଏ ତ 2 ଦିନ ବର୍ଷା, କିନ୍ତୁ ଗୋଟିଏ ଦିନ ବର୍ଷା ହେଲେ ବି ଆପଣଙ୍କ ଘର ଭିତରେ ପାଣି ପଶେ।
ଆଜ୍ଞା।
କେତେ ବର୍ଷା ଓଳିଟେ ଅସରାଏ ବର୍ଷା ହେଲେ ମଧ୍ୟ ଆପଣଙ୍କ ଘରେ ପାଣି ପଶେ ନା ନାହିଁ?
ଅସରାଏ ବର୍ଷାଟେ ହେଲେ ମଧ୍ୟ ଆମ ଘରେ ପାଣି ପଶିଯାଏ। ଗୋଟିଏ ଅସରା ଯଦି ସାମାନ୍ୟ ଅସରାଏ ପାଣି ବର୍ଷିବ, ସେ ଆମ ଘରେ ପାଣି ପ୍ରାୟତଃ ସମସ୍ତଙ୍କ ଘରେ ପାଣି କଭର କରିକି ପଶିଯାଏ। ଆଉ ଖଟ ଦେଖନ୍ତୁ, ଆମେ ପ୍ରତ୍ୟେକଟି ଘର ଦେଖିବେ, ଆମେ ଖଟ କେତେ କେତେ ଉଚ୍ଚା କରିଛୁ। ଏତିକି ଉଚ୍ଚା କରିକି ଖଟରେ ମଧ୍ୟ ବସୁ, ପିଲା ଛୁଆଙ୍କୁ ଖଟରେ ବସାଉ, ତାପରେ ଆମେ ସେ ଖଟରେ ବସବାସ କରୁ। ଯେତେବେଳେ
ବିଏମସି କହୁଛି ଯେ ଆମେ ଯୋଉ ଜାଗାରେ ଜଳବନ୍ଦୀ ସମସ୍ୟା ହେଉଛି, ଆମେ ମଟର ଲଗେଇ ଉଠଉଛୁ ପାଣି, ଡ୍ରେନ୍ କ୍ଲିୟର କରିଛୁ। ଯଦି ଡ୍ରେନ୍ କ୍ଲିୟର ହୋଇଥିଲା ଏବଂ ମଟର ଲାଗିଥିଲା, ତାହେଲେ ଏଭଳି ସମସ୍ୟା ଉପୁଜୁଛି। ଆପଣଙ୍କ ଅଞ୍ଚଳରେ ମଟର ଲାଗିଛି କି?
ନାଇଁ ଆଜ୍ଞା, ମୁଁ ଅନେକ ଥର ବାଇଟ୍ ଦେଇଛି ଆଉ ଅନେକ ଥର ନ୍ୟୁଜ୍ କଭର ହେଇଛି ବି, କିନ୍ତୁ କେବେ ବି ହେଲେ ମଟର ସେ ଲଗେଇ ନାହାନ୍ତି। ଆଉ ଯେବେ ମଟର ଆଣିଛନ୍ତି, ମଟର ନେଇକି ସେ ପଳେଇଛନ୍ତି। କିଛି
ଗଣମାଧ୍ୟମର ଖବର ପରେ ମଧ୍ୟ ବିଏମସି ଚେତା ଶୂନ୍ୟ?
ନାଇଁ, ଚେତା ଶୂନ୍ୟ ସେ।
ଓକେ, ଏ ହେଉଛି ଦୃଶ୍ୟ ଆପଣ ଦେଖୁଥିଲେ, ଲୋକଙ୍କ ପ୍ରତିକ୍ରିୟା। ତ ଦୃଶ୍ୟ ବୟାନ କରୁଛି କେତେ ଆନ୍ଦୋଳିତ କରିବା ମନକୁ। ଏମାନେ ଦିବ୍ୟାଙ୍ଗ, ଦୃଷ୍ଟିହୀନ, କିନ୍ତୁ ତଥାପି ଏମାନେ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। କୋଭିଡ ଗୋଟେ ପଟେ ପେଟ ଉପରେ କଷଣ ଦାଉ ସାଜୁଥିଲା ବେଳେ ଏପଟେ ଇନ୍ଦ୍ରଦେବ ମଧ୍ୟ ଦାଉ ସାଜୁଛନ୍ତି। ନିଜ ଘର ଉଝାଳି ଘରୁ ପାଣି କାଢୁଛନ୍ତି ଏବଂ ଅନ୍ୟ ପରିବାର ସଦସ୍ୟମାନେ ଖଟ ଉପରେ ବସି ରହିଛନ୍ତି।
ଅତୁଲ୍ୟ, ଯେଉଁଠି ସାଧାରଣ ଲୋକେ ଏ ପ୍ରବଳ ବର୍ଷାରେ ବର୍ଷାର ବିତ୍ପାତରେ ନାକେ ଦମ ହୋଇପଡ଼ୁଛନ୍ତି, ସେଠି ଏମାନେ ତ ଦିବ୍ୟାଙ୍ଗ କେଉଁଭଳି ଭାବରେ ଅଛନ୍ତି ଏବଂ କେଉଁ ଅବସ୍ଥାରେ ଅଛନ୍ତି, କମ୍ ସେ କମ୍ ବିଏମ୍ସି ଏ ବାବଦରେ ବୁଝିବା ନିହାତି ଆବଶ୍ୟକତା ରହିଛି।
ସେମାନେ ମଧ୍ୟ, ଦିବ୍ୟାଙ୍ଗ, ସେମାନେ ମଧ୍ୟ ଦୃଷ୍ଟି
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।